ଆଦିବାସୀ ଅଧ୍ୟୁଷିତ ବାଦପଲ୍ଲୀ ପଞ୍ଚାୟତର ଚଣ୍ଡୀ ଠାକୁରାଣୀ ଓ ଚଣ୍ଡେଶ୍ବର ମହାଦେବ ମନ୍ଦିରରେ ମକରମେଳା, 25,000ରୁ ଉର୍ଦ୍ଧ୍ୱ ଲୋକଙ୍କ ସମାଗମ। 2017 ମସିହାଠାରୁ ଖଲ୍ଲିକୋଟ ବ୍ଲକ ଅନ୍ତର୍ଗତ ବାଦପଲ୍ଲୀ ପଞ୍ଚାୟତର ଦେବୀଝର କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ନିକଟରେ ପ୍ରତିଷ୍ଠା ହୋଇ ପୂଜା ଅର୍ଚ୍ଚନା ପାଉଥିବା ଚଣ୍ଡୀ ଠାକୁରାଣୀ ଓ ଚଣ୍ଡେଶ୍ବର ମହାଦେବ ମନ୍ଦିରଠାରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମକର ସଂକ୍ରାନ୍ତି ଅବସରରେ ଏକ ମକର ମେଳାର ଆୟୋଜନ କରାଯାଇଛି। ଏହି ମକର ମେଳାକୁ ଧୁମଧାମରେ ପାଳନ କରାଯାଇଛି। ଖଲ୍ଲିକୋଟ ବ୍ଲକର ବାଦପଲ୍ଲୀ, ବାକୁଟୁଗାଁ, ଆଇତିପୁର ଓ ତେନ୍ତୁଳିଆପଲ୍ଲୀ ପ୍ରଭୃତି ପଞ୍ଚାୟତର ଲୋକମାନଙ୍କୁ ନେଇ ଏକ କମିଟି ବ୍ୟବସାୟୀ ତଥା ଯୁବନେତା କାଳୁରାମ ମହାରଣାଙ୍କ ଦ୍ୱାରା ସଂଗଠିତ କରାଯାଇଛି। ଏ ଅବସରରେ ଜଙ୍ଗଲ ପାହାଡ଼ ଘେରା ପରିବେଶକୁ ରଙ୍ଗୀନ ଆଲୋକରେ ସଜ୍ଜିତ କରାଯାଇ ଲୋକଙ୍କ ଉପଭୋଗ ପାଇଁ ରାମାୟଣ ଭଳି ପୌରାଣିକ ନାଟକ ମଞ୍ଚସ୍ଥ ହୋଇଥିଲା। ଦିନ ତମାମ ଖଲ୍ଲିକୋଟ ଅଞ୍ଚଳର ଏହି ସବୁ ପଞ୍ଚାୟତ ସମେତ ପଡ଼ୋଶୀ ବେଗୁନିଆପଡ଼ା, ବାଣପୁର, ବାଲୁଗାଁ ଅଞ୍ଚଳର ବହୁ ପୁରୁଷ ମହିଳା ଏହି ପର୍ଯ୍ୟଟନସ୍ଥଳୀକୁ ଆସି ସଂକ୍ରାନ୍ତି ଉପଲକ୍ଷେ ଉଭୟ ଶୈବଶକ୍ତି ଥିବା ମନ୍ଦିରରେ ଦିନ ତମାମ ରହି ଅନ୍ନଯଜ୍ଞ ଓ ଘୃତଯଜ୍ଞରେ ସାମିଲ ହୋଇ ପୂଜା ଅର୍ଚ୍ଚନା କରିଥିଲେ। ଏଠାରେ ବାଦପଲ୍ଲୀ ଆଦିବାସୀ ଅଧ୍ୟୁଷିତ ଗ୍ରାମଗୁଡ଼ିକରୁ ବହୁ ପୁରୁଷ ଓ ଆଦିବାସୀମାନଙ୍କ ସମେତ ପ୍ରାୟ 25,000ରୁ ଉର୍ଦ୍ଧ୍ୱ ଭକ୍ତ ଓ ଦେଖଣାହାରୀଙ୍କ ଭିଡ଼ ଜମିଥିଲା। ବିଭିନ୍ନ ଅସ୍ଥାୟୀ ଦୋକାନ ଖୋଲାଯାଇଥିବା ବେଳେ ଏହି ମକର ମେଳାରେ ଆଇନ ଶୃଙ୍ଖଳା ରକ୍ଷା ପାଇଁ ଭେଜିପୁଟ ଫାଣ୍ଡି ପୋଲିସ ଉପସ୍ଥିତ ରହି ଭିଡ଼ ନିୟନ୍ତ୍ରଣ କରିଥିଲେ। ଲୋକମାନେ ଦେବୀଝର କ୍ଷୁଦ୍ର ଜଳସେଚନ ପ୍ରକଳ୍ପର ସୌନ୍ଦର୍ଯ୍ୟ ମଧ୍ୟ ଉପଭୋଗ କରିଥିଲେ। ସ୍ୱେଚ୍ଛାସେବୀମାନେ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।
ଯୋଗେନ୍ଦ୍ର ପଲେଇ। ସମସ୍ତେ ଗୋଟେ କମିଟି ଅଛୁ। ଆଇତପୁର, ବାଦପଲ୍ଲୀ, ପାରିନୂଆ, ବାକୁଡ଼ୁଆଁ, ଲଙ୍ଗଳେଶ୍ୱର, ସବୁ ଜିପିରେ ଆମେ ମିଶିକି ଆଇତପୁର ଏକ ଯୋଗେନ୍ଦ୍ର ପଲେଇ, ଶ୍ରୀଧର ପ୍ରଧାନ, ଧନୁଧର ପଲେଇ, ଆଉ କାଳୁ ମହାରଣା ତେନ୍ତୁଳିଆପଲ୍ଲୀ, ବିପିନ ପ୍ରଧାନ, ଆମର ଇଏ ବିପିନ ସାହୁ ପାରିନୂଆଗାଁ, ଆମେ ସମସ୍ତେ ଗୋଟେ ମିଶିକି ଏକତ୍ର ହୋଇକି ଆଜକୁ 8 ବର୍ଷ ହେଲା କଣ୍ଟିନ୍ୟୁ କରୁଛୁ। ତେଣୁ ଆମେ ସବୁ ମାଗା ଯାଚା ସହାୟତାରେ ନିଜେ ପରିଶ୍ରମ କରି ଏ ଜିନିଷଟାକୁ ଆଗକୁ ନେବା ପାଇଁ ଆମେ ଚେଷ୍ଟା ଚାଲି ରହିଛି, ଜାରି ରହିଛି। 12 ବର୍ଷ ପର୍ଯ୍ୟନ୍ତ ଜାରି ରହିବ ବୋଲି ଆମେ ଆଶା କରୁଛୁ। କିନ୍ତୁ ଆମ ମନ ଭିତରେ ଯେତିକି ଅଛି, ମାଗା ଯାଚା ଭିକ ମାଗିଲା ଭଳିଆ ଭିକ କରିକି ଆମେ ଚଳାଉଛୁ। ହଁ, ଆମର ହୋମ ହେଉଛି, ଫାଷ୍ଟ ବର୍ଷ ଯଜ୍ଞ ହେଲା, ଆଉ ଏବେ ହୋମ ହେଉଛି, ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ରାମାୟଣ ହେଉଛି, ଆଉ ଏମିତି ବିଭିନ୍ନ ପ୍ରକାର ଜିନିଷ ଆମେ ଇଏ କରୁଛୁ, ଆଉ ପ୍ରସାଦ ସେବନ ହେଉଛି। ଏମିତି ସବୁ ପ୍ରକାର ଲୋକଙ୍କୁ ନେଇକି 20ରୁ 25 ହଜାର ଲୋକ ଆସୁଛନ୍ତି, ପ୍ରସାଦ ସେବନ କରି ଯାଉଛନ୍ତି। ସମସ୍ତଙ୍କ ସହାୟତାରେ ଆମେ ଏ କାମ କରିଚାଲିଛୁ। ଆଉ କାଳୁ ସେଇ ମାରଣା କେସିୟର ଅଛନ୍ତି, ମୁଁ ଯୋଗେନ୍ଦ୍ର ପଲେଇ ସଭାପତି ଅଛି। ତେଣୁ ଆମେ ସମସ୍ତଙ୍କ ସହାୟତାରେ ଆମେ କରିପାରୁଛୁ କିଛି କାର୍ଯ୍ୟକ୍ରମ।
ମୋ ନାଁ କାଳୁରାମ ମହାରଣା, ତେନ୍ତୁଳିଆପଲ୍ଲୀ ପଞ୍ଚାୟତ। ଦେଖନ୍ତୁ, ଏ ଅଞ୍ଚଳର ମାନେ ଦୀର୍ଘ 8 ବର୍ଷ ହେଲା ଏ ଅନୁଷ୍ଠାନ ଚାଲିଛି। ଚାଲିବା ଭିତରେ 20ଠୁ 25 ହଜାର ଲୋକ ହେଉଛନ୍ତି। ଅଞ୍ଚଳର ଆଇତପୁର ଏ ଅନୁଷ୍ଠାନର ସଭାପତି ଯୋଗେନ୍ଦ୍ର ପଲେଇ, ଆଉ ତା ସହିତ ଶ୍ରୀଧର ପ୍ରଧାନ, ରଜତ ପ୍ରଧାନ, ଇଏ ଧନୁ ପଲେଇ, ପାରିନୂଆ ଗାଁର ବିପିନ ବିହାରୀ ସାହୁ, ସମସ୍ତେ ସହଯୋଗ କରୁଛନ୍ତି ଅଞ୍ଚଳର ଆଇତପୁର ଗ୍ରାମବାସୀ। ବାକି ତିନି ଚାରି ଖୋଜାପଲ୍ଲୀ ପଞ୍ଚାୟତ, ଆଇତପୁର ପଞ୍ଚାୟତ, ତେନ୍ତୁଳିଆ ପଞ୍ଚାୟତ, ବାକୁଡ଼ା ପଞ୍ଚାୟତ, ଲଙ୍ଗଳେଶ୍ୱର ପଞ୍ଚାୟତ, ବାଦପଲ୍ଲୀ ପଞ୍ଚାୟତ, ଏ ପାଞ୍ଚ ଛଅ ପଞ୍ଚାୟତକୁ ନେଇକି ଅନୁଷ୍ଠାନ ହେଉଛି। ଆମେ ଦୀର୍ଘ ଯାହା ହେଲେ ମଧ୍ୟ 8 ବର୍ଷରେ ସବୁବେଳେ ସକ୍ସେସ୍ ହେଇଛୁ ଅନୁଷ୍ଠାନକୁ ନେଇକି, ଆଉ ସମସ୍ତଙ୍କର ସାହାଯ୍ୟ ରହିଛି। ଆଉ ଆଗକୁ ବି ଆଶା କରୁଛୁ ଏ ଅନୁଷ୍ଠାନ ଆହୁରି ବଢ଼ିକି ରହିବ, ଆମର ଆଶା ଅଛି। ଆମର ସବୁବେଳେ ରାମାୟଣ ହେଉଛି, କାରଣ ଇଏ ଅନୁଷ୍ଠାନ ଆଉ ପ୍ରସାଦ ସେବନ ଚାଲିଛି। ଆଉ ଆମେ ପୋଲିସକି ସାହାରା ନେଉଛୁ, ଆଉ ବାକି ଭଲଣ୍ଟିୟର ଅଛନ୍ତି, ସମସ୍ତଙ୍କୁ ସୁରକ୍ଷିତ କରିକି ଆମ ଅନୁଷ୍ଠାନ ଆଗକୁ ନେଉଛୁ।
ମୋ ନାଁ ସୋମେଶ ପାତ୍ର, ମୁଁ ଚିଲିକାରୁ ଆସିଛି। ଏଠି ଚଣ୍ଡୀ ଠାକୁରାଣୀଠୁ ଯେଉଁ ମକର ମେଳା ହେଉଛି, ସେଇଟା ଆମେ ଦେଖିବା ପାଇଁ ଆସିଛୁ ପରିବାର ସହ। ଏଠି ପାଖାପାଖି 8 10ଟି ପଞ୍ଚାୟତର ଲୋକମାନେ ଜନଗହଳି ଦେଖିକି ବହୁତ ଖୁସି ଲାଗୁଛି। ଏଇଟା ପ୍ରତିବର୍ଷ ଏଠିକାର ଯେଉଁମାନେ ଅର୍ଗାନାଇଜର, ଯେଉଁମାନେ ଅର୍ଗାନାଇଜ୍ କରୁଛନ୍ତି, ବହୁତ ଭଲ ଭାବରେ କରିଛନ୍ତି। ସମସ୍ତଙ୍କ ପାଇଁ ଭୋଜନର ବନ୍ଦୋବସ୍ତ କରାହେଇଛି। ଏହା ଅତ୍ୟନ୍ତ ଖୁସିର ବିଷୟ। ଆଉ ଏଇଟା ସୁଦୂର ଯେଉଁ ଆମର ନାରାୟଣୀ ଦେବୀ ଅଛନ୍ତି, ତାଙ୍କର ପାହାଡ଼ ଏପଟେ ଏତେ ବଡ଼ ମେଳାର ଆୟୋଜନ ନେଇକରି ଆମେ ବହୁତ ଖୁସି। ଆଉ ଏଠି ଯେଉଁ ନାଟକ ହେଉଛି, ତା ଯେଉଁ ମଞ୍ଚସ୍ଥ କରୁଛନ୍ତି, ସେ କଳାକାରମାନେ ବହୁତ ବଢ଼ିଆ କରୁଛନ୍ତି। ତାଙ୍କର ବି ନାଟକ ମଞ୍ଚସ୍ଥ ଦେଖି ଆମେ ବହୁତ ଖୁସି ହେଉଛୁ।
ଧନ୍ୟବାଦ।